ଆଜିର 20ଟି ଅନୁଚିନ୍ତାସାବିତ୍ରୀ ବ୍ରତ। ନମ୍ବର 1, ସାବିତ୍ରୀ ବ୍ରତ ମେ 19 ତାରିଖ ଶୁକ୍ରବାର। ନମ୍ବର 2, ଏହି ଦିନ ମାତା ପାର୍ବତୀଙ୍କୁ ଶାଢ଼ୀ, ଚୁଡ଼ି, ଅଳତା ଏପରି 16 ପ୍ରକାର ଶୃଙ୍ଗାର ସାମନା ଦେଇ ପୂଜା କଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ନମ୍ବର 3, ମାତା ପାର୍ବତୀଙ୍କ ସହ ଭୋଲେନାଥଙ୍କ ପୂଜା ମଧ୍ୟ ନିହାତି କରିବା ଉଚିତ। ନମ୍ବର 4, ଏହି ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ହୋଇ ରହିବା ଉଚିତ। ନମ୍ବର 5, ନିଜର ସଜାସଜି ଜିନିଷ କାହାରିକୁ ଦେବେ ନାହିଁ। ନମ୍ବର 6, ଘରେ ଛୋଟ ପିଲାମାନେ ତାଙ୍କ ଉପରେ ପାଟିତୁଣ୍ଡ କରିବେ ନାହିଁ। ନମ୍ବର 7, ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼େଇବା ଶୁଭ ହୋଇଥାଏ। ନମ୍ବର 8, ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। 9, ଏହି ଦିନ ଅମାବାସ୍ୟା ପିତୃଲୋକଙ୍କ ନାମରେ ଛଞ୍ଚା ବ୍ରାହ୍ମଣଙ୍କୁ ଦେବା ଶୁଭ ହୋଇଥାଏ। ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 10, ଏହି ଦିନ ସକାଳୁ ଉଠିଲା ମାତ୍ରେ ଯୋଡ଼ି ହେଇ ରହିଥିବା ଠାକୁରଙ୍କ ଫଟୋ ବା ମୂର୍ତ୍ତି ଦେଖିବା ଶୁଭ ହୋଇଥାଏ। ଶିବ, ପାର୍ବତୀ, ଲକ୍ଷ୍ମୀ ନାରାୟଣ। ନମ୍ବର 11, ନିଜ ଘରେ ଥିବା ଗୁରୁଜନଙ୍କ ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବା ବହୁତ ଶୁଭ ହୋଇଥାଏ। ନମ୍ବର 12, ଏହି ବ୍ରତ ରଖିଲେ ନିଜ ସ୍ୱାମୀର ଆୟୁଷ ଅଧିକ ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ, ପତି ପତ୍ନୀ ଭିତରେ ପ୍ରେମ ବଢ଼ିଥାଏ। ନମ୍ବର 13, ସାବିତ୍ରୀ ବ୍ରତରେ କଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ। କଳା ରଙ୍ଗ ଅଶୁଭ ହୋଇଥାଏ। ଧଳା ରଙ୍ଗ ମଧ୍ୟ ପିନ୍ଧିବେ ନାହିଁ। ଲାଲ, ଗୋଲାପୀ ବହୁତ ଶୁଭ ହୋଇଥାଏ। ନମ୍ବର 14, ଶୃଙ୍ଗାର ସମାନ ଦାନ କରନ୍ତୁ, କିନ୍ତୁ ନିଜର ବ୍ୟବହାର ସମାନ ନାହିଁ। ସମାନ ଦାନ କରିବା ଦ୍ୱାରା ସ୍ୱାମୀ ଉପରେ କୌଣସି କଷ୍ଟ ଆସିନଥାଏ। ନମ୍ବର 15, ଏହି ଦିନ ଘରେ କୌଣସି ବ୍ୟକ୍ତି ମଦ, ନିଶା, ଆମିଷ କରିବା ଉଚିତ ନୁହେଁ। ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ କି ଅଧିକ ଶୋଇବା ଉଚିତ ନୁହେଁ। ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଉଚିତ। ନମ୍ବର 16, ଏହି ଦିନ ସିନ୍ଥିରେ ଭରିକି ସିନ୍ଦୁର ଲଗାନ୍ତୁ। ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି, ଦୀର୍ଘାୟୁର ଆଶୀର୍ବାଦ ଦେଇଥାନ୍ତି। ନମ୍ବର 17, ଫାଟି ଯାଇଥିବା ଚୁଡ଼ି, ଚିରା ଫଟା ଲୁଗା ପିନ୍ଧିବେ ନାହିଁ। 18, ନିଜ ପତି ଉପରେ ପ୍ରେମ ସ୍ନେହ ଥିଲେ ଏହି ବ୍ରତ ରଖନ୍ତୁ। ଅନ୍ୟ କାହାର ବାଧ୍ୟତାରେ ଆସି ଏହି ବ୍ରତ ରଖନ୍ତୁ ନାହିଁ। ଆପଣଙ୍କର ଗୋଟେ ଭୁଲ ବହୁତ ବଡ଼ ବିପଦ ହେଇପାରେ। ନମ୍ବର 19, ବାରମ୍ବାର କଳି ଝଗଡ଼ା ହେଉଥିଲେ ବା ଡିଭୋର୍ସ ଦେଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ। କାରଣ ମନରେ କୌଣସି ନକାରାତ୍ମକ ମନକୁ ଆସିବା କଥା ନୁହେଁ। ନମ୍ବର 20, ଏହି ଦିନ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ କିଛି ଉପହାର ଦିଅନ୍ତି, ମାତା ନାରୀ ପ୍ରସନ୍ନ ହୋଇଥାନ୍ତି, ସଦା ସର୍ବଦା ସୁଖରେ ରଖିବାର କୃପା ବର୍ଷେଇଥାନ୍ତି।